ମୋଟା ଆମାଉଣ୍ଟ। ତ ଗାଇଜ୍, ମୋଟା ଆମାଉଣ୍ଟ ଆପଣମାନେ ଦେଖିପାରୁଥିବେ। ପୁରା ଡାଇରେକ୍ଟ ରୁମ୍କୁ ଯାଇକି ଗଣିବା ନା। ସୋ ଗାଇଜ୍, ଫାଇନାଲି ମୋ ପେମେଣ୍ଟ ଉଠି ସାରିଛି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ହାତରେ ଅଛି ଆଉ କେତେ କ'ଣ କେତେ piece. So hi friend, welcome back to my YouTube channel. ତ ଗାଇଜ୍, ଆଜି ମୁଁ ବହୁତ ଖୁସି, କାହିଁକିନା ମୋର ଫାଷ୍ଟ ପେମେଣ୍ଟ ଆସିଯାଇଛି। ଗାଇଜ୍, କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ କି ମୁଁ ଏଇ ଚ୍ୟାନେଲରେ ପକେଇଥିଲି ଭିଡ଼ିଓ କି ମୋ ଫାଷ୍ଟ ପେମେଣ୍ଟ ଆସିଯାଇଛି, କାହିଁକିନା ସେ ଭିଡ଼ିଓ ଫେକ୍ ଭିଡ଼ିଓ, କାହିଁକିନା ମୁଁ ଆପଣମାନଙ୍କୁ ଏପ୍ରିଲ ଫୁଲ୍ ଜଣାଇବା ପାଇଁ ମୁଁ ସେ ଭିଡ଼ିଓ ପକେଇଥିଲି। ଆଉ ସେ ଭିଡ଼ିଓରେ ମଧ୍ୟ କହି ଗୋଟେ ମାସ ପରେ ବି ମୋ ଫାଷ୍ଟ ପେମେଣ୍ଟ ଆସିଯିବ, କାହିଁକିନା ଗାଇଜ୍, ମୋ ଗୋଟେ ମାସ ପରେ ହିଁ ଆସିନାହିଁ ସେ ପେମେଣ୍ଟ, କାହିଁକିନା ମୋର ବହୁତ ସାରା ଟିକେ ପ୍ରୋବ୍ଲେମ୍ ଥିଲା ଆଉ ଭିଡ଼ିଓ ଅପଲୋଡ଼ କରିବାରେ ବି ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ପେମେଣ୍ଟ ଆସିବାରେ ଟିକେ ପ୍ରୋବ୍ଲେମ୍ ହେଲା। ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ମୁଁ ଆଜି ଫାଇନାଲି ମୋ ଫାଷ୍ଟ ପେମେଣ୍ଟ ମୁଁ ପାଇଯାଇଛି, କାହିଁକିନା ମୁଁ ଆଜି ବହୁତ ଖୁସି। ଆଉ ଗାଇଜ୍, ଦିଲ ସେ ଆପଣମାନଙ୍କୁ ଲଭ୍ you. ଆପଣମାନଙ୍କୁ ଆଜି ମୁଁ ମିଛ କହୁନି। ତ ଫାଇନାଲି ଆଜି ଆମେ ଯିବା ଏଟିଏମ୍। ଏଟିଏମ୍ ଗଲାବେଳେ ୱିଡ୍ରଲ୍ କରିବି କି କେତେ କ'ଣ ପେମେଣ୍ଟ ଆସିଛି ଟୋଟାଲ୍ ଫାଇନାଲ୍ ସେ ଭିଡ଼ିଓରେ ମୁଁ ପୁରା ରିଭ୍ୟୁ ଦେବି। ଆଉ ଗାଇଜ୍, ସାଙ୍ଗରେ ମୋର ଏଠି ଅଛି ଅନନ୍ତ, ମୋ ସାଙ୍ଗ ଜଣେ। ଆଉ ମୁଁ ତ ଏବେ ଘରେ ନାହିଁ, ମୋ ଦାଦା ଜଣେ ଏବେ ସେ ଯେଉଁ ଯାଇଥିଲୁ ଆମେ ପଇସା ଉଠାଇବା, ତାକୁ ମୁଁ ମିଛ କହିଥିଲି। ଆଉ ସିଏ ଏବେ ମୋ କତିରେ ନାହିଁ, କାହିଁକିନା ମୁଁ ଏବେ ଘରେ ନାହିଁ, ବାହାରେ ଅଛି। ଆଉ ଏବେ ବାହାରେ ମୋର ସାଙ୍ଗ ଜଣେ ଅଛି ଅନନ୍ତ। ତ ଗାଇଜ୍ ଦେଖନ୍ତୁ, ଆଉ ସେ ସାଙ୍ଗ ତାର ଗାଡ଼ି ଅଛି ବି ତଳେ, ସେ ଗାଡ଼ି ସିଏ ଏବେ ବାହାରୁଛି, ଆମେ ଯିମୁ ଡାଇରେକ୍ଟ ପଇସା ୱିଡ୍ରଲ୍ କରିବା ପାଇଁ ଏଟିଏମ୍। ଆଉ କେତେ କ'ଣ ପେମେଣ୍ଟ ଆସିଛି ସେଇଠି ଟୋଟାଲ୍ ଆପଣମାନଙ୍କୁ ରିଭ୍ୟୁ ଦେବି। ଆଉ ଗାଇଜ୍, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି କିଛି ମଜା ହେବାର ଅଛି। ଆଉ ଗାଇଜ୍, ଆଜି ମୁଁ ବହୁତ ଖୁସି, ଆହୁରି ଭଲ ଭାବରେ ଭିଡ଼ିଓ ହେଇପାରିଥାନ୍ତା, କାହିଁକିନା ଏବେ ମୁଁ ଘରେ ନାହିଁ ନା, ବାହାରେ ଟିକେ ଅଛି। ଗାଇଜ୍, ମୋର ଆଜି ଫାଷ୍ଟ ପେମେଣ୍ଟ ଆସିଯାଇଛି, ତ ସେଥିପାଇଁ ମୁଁ ଆଜି ବହୁତ ଖୁସି। ଗାଇଜ୍, ୟାକୁ ମୁଁ ପଚାରିବି ଆଜି କ'ଣ ଖାଇବୁ, ତୁ କ'ଣ ଖାଇବୁ?
ଚାଉମିନ।
ଖାଲି ଚାଉମିନ ଖାଇବୁ? ଆଉ କ'ଣ ଖାଇବୁ କହୁନୁ?
ଆଉ ରୋଲ ଖାଇବି।
ରୋଲ୍ ଖାଇବୁ? ଆଉ?
ଆଉ କିଛି।
ଆଉ ମାଲ ଫାଲ ଟିକେ ପି। ଗାଇଜ୍, ସେ ମାଲ ଫାଲ ପିଏନି, ଟୋଟାଲ ପୁରା ସାଧା ପାଟି। ସେ ତଳେ ଅଛି, ସିଏ ବି କହିବ କି କ'ଣ ଖାଇବି କ'ଣ ନ ଖାଇବି। ଚାଲନ୍ତୁ, ଆଉ କିଛି ଲେଟ୍ ନ କରି, ମୁଁ ପୁରା ବ୍ୟସ୍ତ ଏକ୍ସାଇଟେଡ଼ ଅଛି। ଆଉ ଆପଣମାନଙ୍କୁ ବି ସେ ଜଣେଇବାର ଅଛି କେତେ ଟଙ୍କା ମୋର ଆସିଛି ପେମେଣ୍ଟ, ଆପଣମାନେ ବି ବହୁତ ଏକ୍ସାଇଟେଡ଼ ଥିବେ। ତ ଏଇ ଚାଲନ୍ତୁ ଗାଇଜ୍, ଆଜି ଆମେ ଏଇଠୁ ଏଇ ଭିଡ଼ିଓକୁ ଆରମ୍ଭ କରିବା। ଟାଇମ୍ ୱେଷ୍ଟ ନ କରିକି, ଡେରି ଜମାରୁ ନ କରିକି ଆମେ ଯେତେ ଶୀଘ୍ର ପାରିବା ପଇସାକୁ ୱିଡ୍ରାଲ୍ କରିବା, ୱିଡ୍ରାଲ୍ କରି ଖର୍ଚ୍ଚ କରିବାର ଅଛି। ଆଉ ଅନନ୍ତକୁ ଚାଉମିନ ରୋଲ୍ ସିଏ ଖାଇବାର ଅଛି, ଆଉ ମୋର ବି କିଛି ଖର୍ଚ୍ଚ କରିବାର ଅଛି, ଟିକେ ବୁଲିବାର ଅଛି। ଆପଣଙ୍କୁ ସେ ଦେଖେଇ ଦେବି ଟୋଟାଲ୍ ଭିଡ଼ିଓରେ କେତେ କ'ଣ। ଆଉ ଗାଇଜ୍, କେତେ ଏକ୍ସାଇଟେଡ଼ ମୁଁ ଆଉ କହିପାରୁନି। ତ ଏ ଚାଲନ୍ତୁ ଯିବା, ବାଏ। ସୋ ଗାଇଜ୍, ଚାଲନ୍ତୁ ଏବେ ତଳକୁ ଯିବା। ତ ଭାଇ, ତଳକୁ ଗଲା ପରେ ଗାଡ଼ି ଏଠି ଅଛି। ସୋ ଗାଇଜ୍, ଗାଡ଼ିରେ ଏବେ ଆମେ ପୁରା ରେଡ଼ି, ଗାଡ଼ିରେ ଏବେ ବାହାରିବ ଗାଡ଼ି। ସୋ ଗାଇଜ୍, ରୁମ୍ରୁ ବାହାରିଲୁ, ଏବେ ବସିବୁ ସ୍କୁଟିରେ। ତ ଗାଡ଼ି ଚାଲ। ହେଲମେଟ୍ ନାହିଁ ଆମର, ନୋ ହେଲମେଟ୍। ଗାଇଜ୍, ତା ଫୋନ୍ ମୋ ହାତରେ ମୁଁ ଧରିଛି, ସେ କିନ୍ତୁ ଖୋଜୁଛି ତା ଫୋନ୍ କୁଆଡ଼େ ଗଲା। ସୋ ଗାଇଜ୍, ଆଉ ଅଳ୍ପ ବାଟ ଏଟିଏମ୍ ଅଛି। ଫାଇନାଲି ଆମେ ପଇସାଟା ଉଠେଇମୁ, ଆପଣମାନଙ୍କୁ ଦେଖିବୁ ମନ ଖୁସି। ଅନନ୍ତ ଆଜି ଚାଉମିନ ଖାଇବ। ଗାଇଜ୍, ଅନନ୍ତ ଆଜି ଚାଉମିନ ଖାଇବ। ସୋ ଗାଇଜ୍, ଫାଇନାଲି ଆମେ ଆସିକି ଏଟିଏମ୍ ପାଖରେ ପହଞ୍ଚିଲୁ, କାହିଁକିନା ଗୋଟେ ପ୍ରୋବ୍ଲେମ୍ ଗାଇଜ୍ ହେଲା, କାରଣ ଏ ଜାଗାରେ ଆମେ ନୂଆ ନା, ଆଉ ଆମେ ଏଟିଏମ୍ ହେଲା ଗୁଗୁଲରେ ସର୍ଚ୍ଚ କରିକି ଆସୁଛୁ। ଗୁଗୁଲରେ ସର୍ଚ୍ଚ କରି ଆଇଲା ବେଳେ ଏ ଜାଗା ଦେଖୁଛୁ, ସେ ଜାଗା ଦେଖୁଛୁ, ମାନେ ଠିକ୍ ସେ ପରଫେକ୍ଟ ଜାଗା ଦେଖୁନି। ତ ଫାଇନାଲି ଆମେ ଚାଲି ଚାଲି ଆସିକି ଦେଖିଲୁ କି ଏଇ ସାଇଡ଼୍ରେ ଏଇଟା ହିଁ ଏଟିଏମ୍ ଅଛି କତିରେ। ଆପଣମାନେ ଦେଖିବେ ତ ଏଟିଏମ୍ ଏଇଟା। ସୋ ଗାଇଜ୍, ସେଥର ପରିକା ଏଥର ବି ସେ ଏଟିଏମ୍ଟା ଆଉଟ୍ ଅଫ୍ ସର୍ଭିସ୍, କିନ୍ତୁ ଏଥର ଫାଇନାଲି ମୁଁ ପଇସା ୱିଡ୍ରଲ୍ କରିବି। ଦୁଃଖର କଥା, ଏଠି ପଇସା ଉଠେଇ ହେଲାନି, କାହିଁକିନା ଏଠି ଆଉଟ୍ ଅଫ୍ ସର୍ଭିସ୍ ଅଛି। ଆଉ ଗୋଟେ ଏଟିଏମ୍ ଯିବା, ଏଇ କତିରେ କହୁଛନ୍ତି ଲୋକ, ମୁଁ ପଚାରିଥିଲି, ଆଉ ଗୋଟେ ଏଟିଏମ୍ ଯାଇକି ଦେଖିବା। ସୋ ଗାଇଜ୍, ବହୁତ ଏଟିଏମ୍ ଖୋଜି ଖୋଜି ଆଜି ଫାଇନାଲି ଗୋଟେ ଏଟିଏମ୍ ପାଇଛୁ। ତ ଗାଇଜ୍, ଏଠି ଦେଖନ୍ତୁ, ୟୁନିୟନ୍ ବ୍ୟାଙ୍କ ଆଉ ଗ୍ରାମ୍ୟ ବ୍ୟାଙ୍କ ମିଶିକି ଅଛି। ଆଜି ଦୁଇଟାଙ୍କର ଯେଉଁଠି ହେଲେ ବି ପଇସା ଉଠେଇବୁ। ଆଉ ଗାଇଜ୍, ସିକ୍ୟୁରିଟି ମାନେ ଅଛନ୍ତି, ସେମାନେ କହୁଛନ୍ତି ପଇସା ୱିଡ୍ରଲ୍ କଲାବେଳେ ଭିଡ଼ିଓ କରିହେବନି। ତ ଗାଇଜ୍, ଟ୍ରାଏ କରୁଛି ଟିକେ ଭିଡ଼ିଓ କରିବି ଟ୍ରାଏ। ଫାଇନାଲି ମୁଁ ଆଜି ୱିଡ୍ରଲ୍ କରିବି ପଇସା। ତ ଗାଇଜ୍, କ'ଣ ଗାଇଜ୍, ପଇସା आने वाला है। ତ ଗାଇଜ୍, ମୋଟା ଆମାଉଣ୍ଟ। ତ ଗାଇଜ୍, ମୋଟା ଆମାଉଣ୍ଟ ଆପଣମାନେ ଦେଖିପାରୁଥିବେ। ପୁରା ଡାଇରେକ୍ଟ ରୁମ୍କୁ ଯାଇକି ଗଣିବା ନା ଏଇଠି କହିବି, ଏଇଠି କହିହେବନି, ରୁମ୍ରେ ପୁରା ଶାନ୍ତିରେ କହିହେବ। ସୋ ଗାଇଜ୍, ଫାଇନାଲି ମୋ ପେମେଣ୍ଟ ଉଠି ସାରିଛି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ହାତରେ ଅଛି, ଆଉ କେତେ କ'ଣ କେତେ ପିସ୍ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ ଏ ବଜାର ଉପରେ ଅଛି ନା, ଗଣିକି ଆପଣମାନଙ୍କୁ କହିପାରିବିନି। ତ ଗାଇଜ୍, ଚାଲନ୍ତୁ ଗୋଟେ ଏକୁଟିଆ ଜାଗାକୁ ଯିବା, ସେଇଠି ଡାଇରେକ୍ଟ ଗଣିକି ଆପଣଙ୍କୁ କହିବି।
ଫାଇନାଲି ମୁଁ କରିକି ଆସିଲୁ। ତାର ୱିଡ୍ରଲ୍ କରିସାରିଲା ପରେ ଏବେ ଆମେ ଯିବା ରୁମ୍କୁ। ତ ଏଇ ରୁମ୍ରେ ଆଗେ ବାଲାନ୍ସଟା ଗଣିଦେବା, କେତେ କ'ଣ ପେମେଣ୍ଟ କାଉଣ୍ଟ କରିକି ଆପଣମାନଙ୍କୁ ପୁରା ଦେଖେଇଦେବି କେତେ କ'ଣ ପେମେଣ୍ଟ ଆସିଛି। ଆସିଲା ପରେ ଟିକେ ଛୋଟିଆ ପାର୍ଟି, ବେଶୀ ବଡ଼ ନା, ଆଗକୁ ଗୋଟେ ବଡ଼ ପାର୍ଟି ହେବ, ସେଟା ଫୁଲ୍ ଭିଡ଼ିଓ ଆସିବ। ଚାଲନ୍ତୁ ଆଗକୁ ଦେଖନ୍ତୁ, ଆହୁରି ମଜା ହେବ। ସୋ ଫାଇନାଲି ଗାଇଜି, ଆସିକି ରୁମ୍ରେ ଆମେ ପହଞ୍ଚି ସାରିଛୁ। ତ ଗାଇଜି, ଏସବୁ ପଇସା ଆଜି ମୁଁ ଦେବି ଅନନ୍ତକୁ ଗଣିବା ପାଇଁ। ତ ଗାଇଜି, ଅନନ୍ତ ଆଜି କହିବ କି କେତେ ଟଙ୍କା ଆସିଛି। ସେଇ ଅନନ୍ତ ନାଇଁ କ'ଣ ଖୋଲୁ ଦିଆ, କେତେ ପିସ୍ ଅଛି? ତିନି ଥର ଗଲାଣି, ପଇସା ବଢ଼ିବନି, ଯେତିକି ଅଛି ସେତିକି ରହିବ। କେତେ ଅଛି?
8500।
ତ ଗାଇଜି, ଏଠି ଆମର ଟୋଟାଲ୍ ଆମର 8500 ଅଛି। ମାନେ ମୋର ଫାଇନାଲି ଆସିଥିଲା ପେମେଣ୍ଟ ଲଗଭଗ ଆଉ 9000, 9500 ପାଖାପାଖି, ମାନେ 500 ଆସିଥିଲା, ତାରୁ କଟି କୁଟିକି ଏମିତି କେତେ କ'ଣ ଆସିଛି। ଆଉ ମୁଁ କିନ୍ତୁ ଆଜି ୱିଡ୍ରଲ୍ କଲି 8500, କାହିଁକିନା ମୋ ସାଙ୍ଗ ଜଣେ ଅନଲାଇନ୍ ମାଗିଥିଲା ମୋତେ ପେମେଣ୍ଟ, ତା କତିରେ ନଥିଲା ନା, ଅନଲାଇନ୍ ଦରକାର ଥିଲା। ତ ଗାଇଜ, ତାକୁ ଅନଲାଇନ୍ ମୁଁ ପେମେଣ୍ଟ କରିଦେଇଥିଲି। ତ ଗାଇଜ, ଆଜି ମୁଁ ବହୁତ ଖୁସି ଲାଗୁଛି ଆଣିଲି ଗାଇଜ। ତ ଆପଣମାନଙ୍କର ଭଲ ପାଇବା ଆଉ ପ୍ୟାର ସପୋର୍ଟ ଯୋଗୁଁ ସେଥିପାଇଁ ମୁଁ ଏତିକି ଟଙ୍କା ଇନକମ୍ କରିପାରିଛି ଆଜି ୟୁଟ୍ୟୁବରୁ। ତ ଗାଇଜ, ଫାଷ୍ଟ ଇନକମ୍ ନା, ସେଥିପାଇଁ ମୋତେ ଗାଇଜ ବହୁତ ଖୁସି ଲାଗୁଛି। I love you all ୟାର। ଆଉ ଅନନ୍ତ ଆଜି ଚାଉମିନ ଖାଇବା କଥା କହିଥିଲା, ତ ଚାଉମିନ ଆଜି ଖାଇବ, ଏପର୍ଯ୍ୟନ୍ତ ଦେଇନି। ଗାଇଜ, ତାର ଏଇଠି ଗୋଟେ ବଥା ହେଇନା, ସେ ଡରି ଯାଉଛି, ତା ହାତ କାନ୍ଧକୁ ବାଡ଼ି ଦେଉଛି। ତ ଗାଇଜ, ପେମେଣ୍ଟ ଆସିଲା ପରେ ମୁଁ ୱିଡ୍ରାଲ୍ କରିସାରିଛି। ଗାଇଜ, ଆପଣମାନେ ଦେଖିବେ ତ ପୁରା ସଜେଇକି ପଇସା ଆଗରେ ମଜା ଆସିଛି। पैसा गाइज, पैसा मसंग है यार आप लोगों के लिए। ଗାଇଜ, ଆପଣମାନଙ୍କ ପାଇଁ, ଆପଣଙ୍କ ସପୋର୍ଟ ଯୋଗୁଁ ମୁଁ ଆଜି ଏତିକି ବାଟରେ ପହଞ୍ଚି। ଗାଇଜ୍, ଫାଷ୍ଟ ପେମେଣ୍ଟ ନା, ବହୁତ ଖୁସି ଲାଗୁଛି ଗାଇଜ୍। I Hope କି ଆପଣଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଗାଇଜ୍, ଚାଲନ୍ତୁ ଆଜି ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବା। ତ ଗାଇଜ୍, ନେକ୍ସଟ ଭିଡ଼ିଓ ଆଗକୁ ଆସିବ। ଆଉ ଚ୍ୟାନେଲ୍ ଟିକେ ଡାଉନ୍ ଥିଲା, ଟିକେ ପ୍ରୋବ୍ଲେମ୍ ଥିବା ଯୋଗୁଁ ମୁଁ ଭିଡ଼ିଓ ରେଗୁଲାର କରିପାରିନଥିଲି। ଆଉ ଏବେ ମୁଁ କେଉଁଠି ଅଛି ଆଉ କେଉଁଥିପାଇଁ ଆସିଛି, କ'ଣ ଆସିଛି, ଟୋଟାଲ୍ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ ପାଇଁ ନୂଆ ଯଦି ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏଇ ଚ୍ୟାନେଲରେ ସଦାବେଳେ ରେଗୁଲାର ଏଥର ବ୍ଲଗ୍ ଆସିବ। ଆଜି ଏତିକି କହିକି ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଭାରତ। ସୋ ଫ୍ରେଣ୍ଡ, ଫାଇନାଲି ଆସିକି ଆମେ ଏଠି ଆସିକି ପହଞ୍ଚିଗଲୁ। ଏବେ ଆମେ ଏଠି ଚାଉମିନ ଅର୍ଡ଼ର କରୁଛୁ। ସୋ ଗାଇଜ୍, ଚାଉମିନ ଏବେ ରେଡ଼ି ଆମର ଚାଉମିନ। ଏପଟେ ହେଲା ରୋଲ୍, ଆମେ ଦୁଇ ଜଣ ଖାଇମୁ। ତ ଗାଇଜ୍, ସବୁ କିଛି ରେଡ଼ି ଗାଇଜ୍। ହଁ, ଖାଇଲୁ, ଭଲ ଲାଗୁଛି। ତ ଗାଇଜ୍, ଏବେ ଅନନ୍ତର ମନ ଖୁସି। ସୋ ଗାଇଜ୍, ଫାଇନାଲି ଆମର ପେମେଣ୍ଟ ସରିଗଲା, ଖାଇବା ପିଇବା ସରିଗଲା ଏଠୁ। ତ ଏବେ ଆମେ ସ୍କୁଟିରେ ବସିବୁ, ଡାଇରେକ୍ଟ ରୁମ୍କୁ ଯିବୁ। ତ ଗାଇଜ୍, ରୁମ୍କୁ ଗଲା ପରେ ଆମର ଅଛି କାମ ଗୋଟେ। ତ କାମ ଏଠି ବ୍ୟସ୍ତରେ ଅଛି, ଏବେ ଟିକେ ବ୍ୟସ୍ତରେ ଅଛି, ଆଉ ଗୋଟେ ଜାଗାକୁ ଯିବାର ଅଛି।
ଦେଖିବା ମୋବାଇଲ।
ତ ଫୁଲ୍ ପେମେଣ୍ଟ ଫେମେଣ୍ଟ ସରିଗଲା, ଖାଇବା ପିଇବା ବି ସରିଗଲା।
ଆମେ ପେମେଣ୍ଟ କରିକି ଯାଉଛୁ। ଆମେ ପେମେଣ୍ଟ କରିକି ଯାଉଛୁ, ଆମେ ସଚୋଟ ଲୋକ ହେଲା।
ତ ଗାଇଜ୍, ଆମେ ସଚୋଟ ଲୋକ, ପୁରା ପେମେଣ୍ଟ କରିକି ହିଁ ଯାଉଛୁ, ନ କରିକି ଯାଉନୁ।